ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବ ଭାରତ। ଯୋଜନା ପ୍ରସ୍ତୁତ ନେଇ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ୨୦୨୮ରୁ ୨୦୩୦ ମଧ୍ୟରେ ଏହା କରାଯିବ ଲଞ୍ଚ। ଖୁବ୍ଶୀଘ୍ର ଶୁକ୍ର ଗ୍ରହର କକ୍ଷପଥକୁ ମହାକାଶଯାନ ପଠାଇବ ଭାରତ। ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ପୂର୍ବରୁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ସଫଳତାର ସହ ମହାକାଶଯାନ ପଠାଇଛି ଭାରତ। ଶୁକ୍ରକୁ ମହାକାଶଯାନ ପଠାଇବା ନେଇ ଏସ୍ ସୋମନାଥ କହିଛନ୍ତି ଯେ ଶୁକ୍ର ଗ୍ରହର ବାୟୁମଣ୍ଡଳ ଉପରେ ଅଧ୍ୟୟନ କରାଯିବ। ସେଠାରେ ଜୀବସତ୍ତା ଅଛି କି ନାହିଁ ତାହା ସନ୍ଧାନ କରିବା ହେଉଛି ଏହି ଅଭିଯାନର ଲକ୍ଷ୍ୟ। ଏହି ଗ୍ରହକୁ ସଲଫୁରିକ୍ ଏସିଡ୍ର କଳା ବାଦଲ ଢାଙ୍କି ରଖିଛି। ଏଠାରେ ଅନେକ ଗୁଡ଼ିଏ ବିଷାକ୍ତ ଗ୍ୟାସ୍ ମଧ୍ୟ ଥିବା ସନ୍ଦେହ କରାଯାଉଛି। ତେଣୁ ବେଶ୍ ସାବଧାନତାର ସହ ଏହି ଗ୍ରହକୁ ମହାକାଶଯାନ ପଠାଯିବ। ଦୀର୍ଘ ବର୍ଷ ହେବ ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବା ନେଇ ଅଭିଯାନ ଚାଲିଛି। ଏଥିପାଇଁ କେତେ ଅର୍ଥ ଆବଶ୍ୟକ ହେବ ତାହା ମଧ୍ୟ ଆକଳନ କରାଯାଇଛି ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ସେପଟେ ଶୁକ୍ର କିଭଳି ଅନିୟନ୍ତ୍ରିତ ଆଗ୍ନେୟ ଗୋଲକ ପାଲଟିଲା ତାହା ଜାଣିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ସମେତ କେତେକ ଦେଶ ଶୁକ୍ର ଅଭିଯାନରେ ଯିବା ପାଇଁ ଯୋଜନା କରୁଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି କି ଏକଦା ଶୁକ୍ର ପୃଥିବୀ ପରି ଥିଲା, ସେହି କାରଣରୁ ତାକୁ ପୃଥିବୀର ଯମଜ ବୋଲି କୁହାଯାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶୁକ୍ରର ଦଶା ଆଜି ଏମିତି ହୋଇଛି। ସୂଚନା ମୁତାବକ ଇସ୍ରୋ ବ୍ୟତୀତ ନାସା ମଧ୍ୟ ଶୁକ୍ର ଗ୍ରହର ଅଧ୍ୟୟନ ପାଇଁ ଦୁଇଟି ମହାକାଶଯାନ ପଠାଉଛି, ଯାହାକୁ ୨୦୨୮ରୁ ୨୦୩୦ ମଧ୍ୟରେ ଲଞ୍ଚ କରାଯିବ ବୋଲି ସମ୍ଭାବନା ରହିଛି। Bureau report, rising Odisha.